ଲୋକେ ଆଉ ଏଣିକି ନ୍ୟାୟ ପାଇଁ ଦୂରଦୂରାନ୍ତକୁ ଯିବାକୁ ପଡ଼ିବନି। ଲକ୍ଷ୍ୟ ରହିଛି ସ୍ୱଳ୍ପ ଖର୍ଚ୍ଚରେ ନ୍ୟାୟିକ ପ୍ରକ୍ରିୟା କିପରି ଅଧିକରୁ ଅଧିକ ଲୋକାଭିମୁଖୀ ହୋଇପାରିବ। ସରକାର ଏବଂ ଉଚ୍ଚ ନ୍ୟାୟାଳୟ ଏହା ଉପରେ ବେଶ୍ ଗୁରୁତ୍ୱ ଦେବାରୁ ସାରା ରାଜ୍ୟରେ 65ଟି ନୂତନ କୋର୍ଟ ପ୍ରତିଷ୍ଠା ପାଇଁ ବିଜ୍ଞପ୍ତି ମିଳିଛି। ଏହି ନୂତନ କ୍ରମରେ କଟକ ଜିଲ୍ଲାରେ ତିନୋଟି ସିଭିଲ ଜଜ୍ କମ୍ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା ହେବାକୁ ଯାଉଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଲୋକେ ପୂର୍ବରୁ ନ୍ୟାୟିକ ବ୍ୟବସ୍ଥା ପାଇଁ କଟକ ଏବଂ ସାଲେପୁର ଉପରେ ନିର୍ଭର କରିବାକୁ ପଡୁଥିଲା। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ଉଭୟ ବ୍ଲକରେ ଦୁଇଟି ସିଭିଲ ଜଜ୍ ଏବଂ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି ହୋଇଛି। ଏହାକୁ ନେଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳର ନେତା, ଆଇନଜୀବୀ, ସାମାଜିକ କର୍ମୀ ଏବଂ ବରିଷ୍ଠ ନାଗରିକମାନଙ୍କ ପ୍ରତିକ୍ରିୟା ଆସନ୍ତୁ ଜାଣିବା।
ନାଇଁ, ଶ୍ରେୟ ନିଶ୍ଚିତ ଭାବରେ ତ ବିଧାୟକକୁ ଦିଆଯିବ, ଯେହେତୁ ଆଇନ ମନ୍ତ୍ରୀ ସେ ଅଛନ୍ତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଦୀର୍ଘ ଦିନରୁ ମଧ୍ୟ ଯିଏ ବି ବିଧାୟକ ହେଇଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି, ତେଣୁ ତାଙ୍କୁ ତ ଆମେ ଶ୍ରେୟ ଦେବା। ତଥାପି ପ୍ରଥମତଃ ରାଜ୍ୟ ସରକାର ଏବଂ ଓଡ଼ିଶା ହାଇକୋର୍ଟର କିଛି ପ୍ରଧାନ କିଛି ବିଚାରପତି ମଧ୍ୟ ଆ ଦେହରେ ଥିଲେ, ଯେଉଁଟା ମାହାଙ୍ଗା ଅଞ୍ଚଳ ଆମର ଥିଲେ, ସେମାନେ ମଧ୍ୟ କିଛି ଚେଷ୍ଟା କରିଥିଲେ ଯେ ମାହାଙ୍ଗାରେ ଗୋଟେ ଜେଏମ୍ଏଫସି କୋର୍ଟ ଏବଂ ସିଭିଲ ଜୁନିୟର ଡିଭିଜନ କରାଯାଉ ବୋଲି।
ଆପଣ କେତେ ଖୁସି ଅଛନ୍ତି ଆଜିର
ଆମେ ତ ବହୁତ ଖୁସି, ମାନେ ଖୁସି କହିଲେ ମାନେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଦୁଇଟା ଅନଡିଭାଇଡେଡ୍ ମାହାଙ୍ଗା, ଜୋଗ୍ରାଫିକାଲ ଦୃଷ୍ଟିରୁ ମାହାଙ୍ଗା ନିଶ୍ଚିନ୍ତକୋଇଲି, ଭୌଗୋଳିକ ଦୃଷ୍ଟିକୋଣରୁ ଆମର ଏଇଟା ବଡ଼ ନିର୍ବାଚନ ମଣ୍ଡଳୀ। ତେଣୁ ଦୁଇଟା ହେଇଛି ମାନେ ବେଶୀ ଶ୍ରେୟ ଆମେ ଦେବୁ, ଆଇନ ମନ୍ତ୍ରୀକି ଦେବୁ ଆଉ।
ନାଇଁ, ମୁଁ ଏଥିରେ ଭାରି ଖବର ପାଇକରି ଆଗରୁ ଖୁସି। ଆଗରୁ ବୋଧେ 2 ବର୍ଷ ତଳେ ଏଇଟା ବାହାରିଥିଲା ଖବରକାଗଜରେ ଯେ ମାହାଙ୍ଗାରେ ବିଭିନ୍ନ ଆଡ଼େ judicial magistrate first class JMFC court ପ୍ରତିଷ୍ଠା ହେବ। ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଦୁଇଟା ସ୍ଥାନରେ, ଗୋଟେ ମାହାଙ୍ଗାରେ ଆଉ ଗୋଟେ ନିଶ୍ଚିନ୍ତକୋଇଲି ମାହାଙ୍ଗା ବ୍ଲକରେ, ଗୋଟେ ନିଶ୍ଚିନ୍ତକୋଇଲି ବ୍ଲକରେ ହେବା ଫଳରେ ହେବାକୁ ଯାଉଥିବାରୁ ଏଇଟା ଗୋଟେ ମୋ ପାଇଁ ବଡ଼ ଆନନ୍ଦର ବିଷୟ, ଏକ ଐତିହାସିକ ବିଷୟ ମଧ୍ୟ। ଆମ ବିଧାୟକ ପ୍ରତାପ ଜେନା ଆଇନ ମନ୍ତ୍ରୀ ଥିବାରୁ ସେଟାକୁ ସେ ୟାକୁ ତ୍ୱରାନ୍ୱିତ କରିଛନ୍ତି। କିନ୍ତୁ ଆଗରୁ ହାଇକୋର୍ଟରେ ମଧ୍ୟ ଏଇଟା ବ୍ୟବସ୍ଥିତ ହୋଇଥିଲା କିପରି ଖୋଲାଯାଇ ପାରିବ। ଏ ଶ୍ରେୟ ଆଇନ ବିଭାଗ ତଥା ସରକାରଙ୍କୁ ଦେବାକୁ ପଡ଼ିବ, ହାଇକୋର୍ଟକୁ ଦେବାକୁ ପଡ଼ିବ। କାହିଁକି ନା ଆମେ ଆମର ଆଗରୁ ଲୋକ କଟକ ଯାଉଥିଲେ ଜେଏମ୍ଏଫସି କୋର୍ଟକୁ, ତାପରେ ସାଲେପୁରରେ ହେଲା, ସେଠିକି ମଧ୍ୟ ବହୁତ ଲୋକ କଷ୍ଟରେ ଯାଉଥିଲେ, ଏବେ ମାହାଙ୍ଗାରେ ହେଲା। ତେଣୁ ଏଇଟା ସୁବିଧା ସମସ୍ତଙ୍କ ପାଇଁ ହେଲା। ଏଇ ଯେଉଁ ଆମର judicial magistrate first class court ଏଠି ପ୍ରତିଷ୍ଠା ହେବ, ଯଦି ପ୍ରକୃତିରେ ହୁଏ, ନିଶ୍ଚିତ ଭାବରେ ଲୋକଙ୍କର ସମସ୍ୟା ଦୂର ହେବ ଏବଂ ଆଇନର ସାହାଯ୍ୟ ମିଳିବ ବୋଲି ମୁଁ ଆଶା କରୁଛି।
ତେବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଦୁଇଟି ନୂତନ କୋର୍ଟ ପ୍ରତିଷ୍ଠା ଘଟଣା ଏକ ଐତିହାସିକ ପଦକ୍ଷେପ। ଏଥିପାଇଁ ଜମି ଚିହ୍ନଟ ହୋଇସାରିଛି। ଏହି ନୂତନ କୋର୍ଟ ପ୍ରତିଷ୍ଠାକୁ ନେଇ ମାହାଙ୍ଗା ବିଧାୟକ ତଥା ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦଳ ମତ ନିର୍ବିଶେଷରେ କୃତଜ୍ଞତା ଜଣାଇବାକୁ ପଛାଇ ନାହାନ୍ତି ମାହାଙ୍ଗାବାସୀ।
ନାଇଁ, ଆମେ ଯେହେତୁ ଏଇଟା ଖୁସିର ଖବର, ମାହାଙ୍ଗା ସାରା ଓଡ଼ିଶାରେ 65ଟା ହେଇଥିଲେ ବି ମାହାଙ୍ଗାରେ ଦୁଇଟି ଏଇଟା କରାଯାଇଛି। ଏହା ବହୁତ ଖୁସିର ଖବର ଏବଂ ଆଇନ ମନ୍ତ୍ରୀ ଯିଏ ଅଛନ୍ତି ମାହାଙ୍ଗାର, ଆମେ ଏଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛୁ।
ଏହାଦ୍ୱାରା ଲୋକ ଯେତେବେଳେ ଦୂର ଦୂରାନ୍ତକୁ ଯାଉଥିଲେ ଆଇନର ସାହାଯ୍ୟ ପାଇଁ, ସହାୟତା ପାଇଁ, ସେମାନଙ୍କୁ ଆଉ ଦୂରକୁ ଯିବାକୁ ପଡ଼ିବନି। ମାନେ ଘର ପାଖରେ ଡୋର୍ ଷ୍ଟେପ୍, ଯେଉଁଠି ଘର ପାଖରେ ଆଇନର ସୁବିଧା ଦିଆଯିବା ପାଇଁ ଯେଉଁ ବ୍ୟବସ୍ଥା ସରକାର ଘୋଷଣା କରିଥିଲେ, ତାହା ସାକାର ହେବାକୁ ଯାଇଛି। ଗୋଟେ ଐତିହାସିକ ପଦକ୍ଷେପ ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁ। ନିଶ୍ଚିତ ଭାବରେ ଏ କଥା ଆଇନଜୀବୀଙ୍କ ଠାରୁ ଆରମ୍ଭ କରି, ଆଇନ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି, ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ବୁଦ୍ଧିଜୀବୀ ଏବଂ ଜନସାଧାରଣ ସମସ୍ତଙ୍କୁ ଆର ଶ୍ରେୟ ଯିବ। ବିଶେଷ କରି ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀଙ୍କୁ ମଧ୍ୟ ମୁଁ ଶ୍ରେୟ ଦେବି, କାରଣ ତାଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ହେଇଛି।
ମାହାଙ୍ଗାରୁ ଅନିଲ ଲେଙ୍କାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।